ସମ୍ବଲପୁରର ହୋଟେଲ ଶିଲା ଟାୱାରରୁ 39 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ହୋଟେଲର କର୍ମଚାରୀଙ୍କର ରହିଛି ସମ୍ପୃକ୍ତି। ସମ୍ବଲପୁରର ଏସ୍ପି ବି ଗଙ୍ଗାଧର ପ୍ରେସମିଟ୍ କରି ଏହା ଉପରୁ ପର୍ଦ୍ଦା ଉଠାଇଛନ୍ତି। ଶିଲା ଟାୱାରରେ କାମ କରୁଥିବା ଚାରି ଜଣ କର୍ମଚାରୀ ହିଁ ଲୁଟ୍ରେ ସମ୍ପୃକ୍ତ। ସେମାନେ ଟଙ୍କା ଲୁଟି ଜଣେ କର୍ମଚାରୀଙ୍କର ଘର ପାଖରେ ମାଟି ତଳେ ପୋତି ଦେଇଥିଲେ।
ସିଜ୍ଡ ମୋବାଇଲ ସେଠି ରଖିବେ।
ତେବେ ଏକ ଜରି ଅଖାରେ ଟଙ୍କା ପୁରାଇ ମାଟି ତଳେ ପୋତି ଦେଇଥିଲେ। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରାଯାଇ ଚାରି ଜଣଙ୍କୁ ଗିରଫ କରାଯାଇଛି। ତେବେ ଲୁଟ୍ 39 ଲକ୍ଷରୁ ବର୍ତ୍ତମାନ ସୁଦ୍ଧା 32 ଲକ୍ଷ 10 ହଜାର ଟଙ୍କା ମିଳିଥିବା ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି।
ନାଇଟ୍ରେ ଗୋଟେ ଚୋରି ହେଇଥିଲା ଆବାଉଟ୍ 39 ଲକ୍ଷ ଟଙ୍କା।
ଗତ 16 ତାରିଖରେ ସମ୍ବଲପୁର ହୋଟେଲ ଶିଲା ଟାୱାରରୁ 39 ଲକ୍ଷ ଟଙ୍କା ଚୋରି ହୋଇଥିଲା। ମାମଲାରେ ଚାରି ଜଣଙ୍କୁ ଗିରଫ କରି ତଦନ୍ତ କରିବା ପରେ ଏ ସମ୍ପର୍କରେ ସୂଚନା ମିଳିଥିଲା।
ଶିଲା ଟାୱାର୍ସ ହୋଟେଲରେ ଫୋର୍ଥ ଫ୍ଲୋରରେ ଥିବା ମ୍ୟାନେଜିଂ ଡାଇରେକ୍ଟର ଶ୍ରୀ ଜସବୀର ସିଂର ଅଫିସ ଆଲମିରାରୁ 39 ଲାକ୍ସ ଚୋରି ହେଇଥିଲା। ଆମେ ଆରମ୍ଭରୁ ଭାବିଥିଲୁ ସେଟା ଇନସାଇଡରର କିଛି ହାତ ଥିବ, ସେମାନେ ହିଁ କୋଅପରେଟ୍ କରିଥିବେ କି ପ୍ଲାନ୍ କରିଥିବେ ବୋଲି। ଆମେ ଆନାଲିସିସ୍ କଲୁ ମୋବାଇଲ, ଏମାନଙ୍କର କଥାବାର୍ତ୍ତା और ତାଙ୍କର ମୁଭମେଣ୍ଟ, ସେ ରାତି କେଉଁଠି ଥିଲେ, କ'ଣ ନଥିଲେ, ଏନକ୍ୱାରି କଲୁ, ଲୋକାଲ ଏନକ୍ୱାରି। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ହୋଟେଲରେ ଥିଲା CCTV ଫୁଟେଜ और ହୋଟେଲ ବାହାରେ ଥିବା CCTV footage analyse କଲା ପରେ ଆମେ ଜାଣିଲୁ କି ଏମାନେ ସେ ରାତି, ଇଣ୍ଟରଭିନିଂ ରାତି, ମେନ୍ ଆକ୍ୟୁଜ୍ଡ ପର୍ସନ୍ ମାନସ ପ୍ରଧାନ, ଯେ ହୋଟେଲରେ ଆସିଷ୍ଟାଣ୍ଟ କୁକ୍ ଭାବେ କାମ କରୁଛନ୍ତି, ତାଙ୍କର ନିଜ ଘର ହେଲା ନରସିଂହପୁର, କଟକ ଜିଲ୍ଲା। ତ ଆମେ ତାଙ୍କୁ ଡିଟେନ୍ କରିକିରି, ଏନକ୍ୱାରି କରିକି, ଇଣ୍ଟ୍ରାଗେସନ୍ କଲା ପରେ ସେ ଆମକୁ ଲିଡ୍ କଲା। ସେ ଟଙ୍କା ତାଙ୍କ ଘର ପାଖରେ, ସେ ତ ତା ଘର ପାଖରେ ମାଟି ଘାତ କଲିକିରି, ରାକେଶ ବେହେରାର ଘର ଘାତ କଲିକିରି ଇଏ ଟଙ୍କା ରଖିଥିଲେ। ଆମେ ସେଠୁ ଟିମ୍ ଯାଇକରି ତାଙ୍କୁ ରିକଭରି କରିଛୁ।
ନାଇଁ, ପଇସା ସେ ଗୋଟେ ଲୋକ ନେଇକରି ଏଇଠୁ ପଳାଇଲା। ତାପରେ ଆମକୁ ଜଣା ପଡ଼ିଲା ସେ ଏଇଠି କ'ଣ, ହଁ, ସେ ପଇସା ନେଇକରି ଏଇଠୁ ଦିନେ ଏଇଠି ରହିଛି। ଯାଇକରି ଦେଓଗଡ଼ ଯାଇକରି ପଇସାଟା ସେ ଗୋଟେ ଗ୍ରାଉଣ୍ଡରେ ଭରି କରି he has again come back.
ଏମାନଙ୍କୁ ଡାଉଟ୍ ହବନି ବୋଲି ପୁଣି ହୋଟେଲରେ କାମ କରୁଥିଲେ।
ହଁ, କିନ୍ତୁ ଯେ ଯେନ୍ ପୋଲିସର ଯେନ୍ ଏତେ ମାନେ ଏତେ ହାର୍ଡ ୱାର୍କ ଅଛି, ମୁଁ କହିବି ଏତେ ହାର୍ଡ ୱାର୍କ, ମାନେ ରାତି 3-4 ବଜେ ତକ ସେମାନେ ସବୁ ଡାଟା ଆନାଲାଇଜ କରି କରି ଆଉ ମାନେ ଅଡ୍ ଟାଇମ୍ରେ ଯେତେବେଳେ ଜଣା ପଡ଼ିଲା ଏଇ ଲୋକଟା ପଇସା ନେଇଛି, they have called the cyber cell and those people accurate ସେ ଲୋକେସନଟା ଦେଖିକରି ସକାଳେ 4 ବଜେ ତାର ଘରୁ ଧରିକରି ଆସିକରି ସେ ଯେତେବେଳେ ଗଲା ଦେଓଗଡ଼ ପଇସା ସାଙ୍ଗେ ସାଙ୍ଗେ ଦେଓଗଡ଼ ଗଲେ। I M extremely ମାନେ ଯେତେ ବି ଗ୍ରେଟଫୁଲ୍ ହେବି ପୁଲିସକୁ ବହୁତ କମ୍ ଅଛି। All people have done excellent job.